କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକ ଲୁଲା ପଞ୍ଚାୟତ ଅଧୀନରେ ଥିବା ଘାଣ୍ଟ୍ରାଗୁଡ଼ା ଗାଁରେ ପୂର୍ବଶତ୍ରୁତାକୁ କେନ୍ଦ୍ର କରି ଏକ ଦମ୍ପତିଙ୍କୁ ସଂଘବଦ୍ଧ ଭାବେ ହତ୍ୟା କରାଯାଇଛି। ତେବେ ମୃତ ଦମ୍ପତି ହେଲେ ଗ୍ରାମର 50 ବର୍ଷୀୟ ଲୁଛ ମୁଦୁଲି ଏବଂ ତାଙ୍କ ସ୍ତ୍ରୀ 45 ବର୍ଷୀୟ ଚିଙ୍ଗି ମୁଦୁଲି। ମିଳିଥିବା ସୂଚନା ଅନୁଯାୟୀ, ଗତ କିଛି ବର୍ଷ ପୂର୍ବେ ମୃତ ଲୁଛ ମୁଦୁଲି ଗାଁର ଜଣେ ଯୁବକକୁ ହତ୍ୟା କରି ଜେଲ୍ ଯାଇ ଫେରିଥିଲା। ହେଲେ ସେହି ଘଟଣାକୁ କେନ୍ଦ୍ର କରି କିଛି ଯୁବକଙ୍କ ସହିତ ମୃତ ଦମ୍ପତିଙ୍କର ବଚସା ହୋଇଥିଲା। ପରେ ଯୁବକମାନେ ସଂଘବଦ୍ଧ ଭାବେ ଦୁଇ ଜଣଙ୍କୁ ଘରୁ ଘୋଷାଡ଼ି ଆଣି ଘର ଆଗରେ ହିଁ ନିର୍ମମ ଭାବେ ହତ୍ୟା କରି ଫେରାର ହୋଇଯାଇଥିଲେ। ତେବେ ଏହି ଆକ୍ରମଣ ସମୟରେ ଅନ୍ୟ ତିନି ଜଣ ବ୍ୟକ୍ତି ମଧ୍ୟ ଗୁରୁତର ହୋଇ ଦଶମନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ଅଛନ୍ତି। ଖବର ପାଇ ଦଶମନ୍ତପୁର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଦୁଇଟିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଏହି ହତ୍ୟା ଘଟଣା ପରେ ଗାଁଟି ପୁରା ପୁରୁଷ ଶୂନ୍ୟ ହୋଇଯାଇଛି। ତେବେ ପୁଲିସ ଜଣକୁ ଥାନାରେ ଅଟକ ରଖି ତଦନ୍ତକୁ ଜୋରଦାର କରିଥିବା ଜଣାପଡ଼ିଛି।
ବସ ଆଜ୍ଞା, ଏ ପୋଷ୍ଟର ଲଗେଇ ବସ।
ନା, ଏଇଠି ଟଙ୍କା ପଡ଼ିଲେ ତ ବଢ଼ିଆ।
କୋରାପୁଟ ଜିଲ୍ଲାରୁ ଅବିନାଶ ଜେନାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।